ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଡି ବ୍ରଦର୍ସ ଲିଙ୍କ ମାମଲା, ଛନ୍ଦି ହେଲେ ବିଜେଡି କର୍ପୋରେଟର। ଟାର୍ଗେଟକୁ ରାସ୍ତାରୁ ହଟାଇବା ପାଇଁ ଅପରାଧୀକୁ ଯୋଗାଇ ଦେଲେ ବନ୍ଧୁକ। 27 ଦିନ ପରେ ବି ଏମ୍ସ ଡାକ୍ତରୀ ଛାତ୍ର ସୋହେଲଙ୍କ ମିଳୁନି ପତା। ସେପଟେ ଆଜି ଦିଲ୍ଲୀ ଯାଇଛନ୍ତି କମିଶନରେଟ୍ ପୋଲିସ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦର ଘନିଷ୍ଠ ସହଯୋଗୀ ଫାରୁକ ତକଲ ଗିରଫ। ଦୁବାଇରୁ ଗିରଫ କଲା ସିବିଆଇ। ଏନ୍ଡିଏରୁ ଓହରିଲା ତେଲୁଗୁ ଦେଶମ ପାର୍ଟି। ସେପଟେ ଚନ୍ଦ୍ରବାବୁଙ୍କ କ୍ୟାବିନେଟରୁ ବିଜେପି ମନ୍ତ୍ରୀଙ୍କ ଇସ୍ତଫା। ନାଗାଲାଣ୍ଡରେ ଗଠନ ହେଲା ବିଜେପି ମେଣ୍ଟ ସରକାର। ଏନ୍ଡିପିପିର ନେଫିଉ ରିଓ ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ତ୍ରିପୁରାରେ ଶପଥ ନେବେ ବିପ୍ଳବ ଦେବ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ମହିଳାଙ୍କୁ ଲାଇଭ୍ ଓଡ଼ିଶାର ସଲାମ। ଏଥର ସମ୍ପୂର୍ଣ୍ଣ ଖବର। ଡି ବ୍ରଦର୍ସଙ୍କ ଲିଙ୍କରେ ଛନ୍ଦି ହେଲେ ବିଜେଡି କର୍ପୋରେଟର। କଟକର 7 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ପୁଲିସ ରଞ୍ଜିତାର ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହିତ ଘର, ମଙ୍ଗଳାବାଗରେ ଥିବା ଦୋକାନ ଉପରେ ଚଢ଼ାଉ କରିଛି। ପୁଲିସ ସୂଚନା ଅନୁସାରେ ଡି ବ୍ରଦର୍ସ ଟାର୍ଗେଟରେ ଥିଲା ବିଜନ ପାଲ। ଆଉ ଏଥିପାଇଁ ସୁଶାନ୍ତ ଧଳ ସାମନ୍ତ ଏବଂ ତା ସହ ଜେଲରେ ବନ୍ଦୀ ଥିବା ଜଣେ ଅପରାଧୀ ମିକୁକୁ ହାୟାର କରିଥିଲେ। ମିକୁ ଜେଲରୁ ବାହାରି ବିଜନ ପାଲକୁ ଜୀବନରୁ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଆଉ ଏଥିପାଇଁ ଦରକାର ଥିବା ବନ୍ଧୁକ ମଧ୍ୟ ଯୋଗାଇ ଦେଇଥିଲେ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଫେବୃଆରୀ 23ରେ ବିଜନ ପାଲଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ମିକୁକୁ ଗିରଫ କରିବା ପରେ ରଞ୍ଜିତାଙ୍କର ସମ୍ପୃକ୍ତି ଥିବା ସୁରାଗ ପାଇଥିଲା ପୁଲିସ। ପୂର୍ବରୁ ମଧ୍ୟ ରଞ୍ଜିତାଙ୍କୁ ପୁଲିସ ଡି ବ୍ରଦର୍ସଙ୍କ ଲିଙ୍କ ନେଇ ଜେରା କରାଯାଇଥିଲା। ଗିରଫ ପରେ ରଞ୍ଜିତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଏମ୍ସ ଡାକ୍ତରୀ ଛାତ୍ର ସୋହେଲ ଅଜିଜ ଏବେ କେଉଁଠି? ତାଙ୍କୁ କିଏ ଅପହରଣ କରି ନେଇଛି ନା ସେ ନିଜ ଇଚ୍ଛାରେ କେଉଁଆଡ଼େ ଚାଲି ଯାଇଛନ୍ତି? ଏ ରହସ୍ୟ ଉପରୁ ଏବେ ବି ପର୍ଦ୍ଦା ଉଠିପାରିନାହିଁ। ଏହା ଭିତରେ ତାଙ୍କ ସମ୍ପର୍କରେ ପତା ଲଗାଇବା ପାଇଁ କମିଶନରେଟ୍ ପୁଲିସ ଦିଲ୍ଲୀ ଗସ୍ତ କରିଛନ୍ତି। ପୁଲିସର 3 ଜଣିଆ ଟିମ୍ ଦିଲ୍ଲୀରେ ଏନେଇ ତଦନ୍ତ କରିବ। ପୂର୍ବରୁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ସୋହେଲଙ୍କୁ ଖୋଜିବା ଅନୁରୋଧ କରିଛନ୍ତି। ସିପିଆଇ ମାଓବାଦୀ ସୋହେଲଙ୍କୁ ଅପହରଣ କରିନେଇଥିବା ନେଇ ଏକ ମାଓ ପୋଷ୍ଟର ସାମ୍ନାକୁ ଆସିଥିଲା, ଯେଉଁଥିରେ ମାଓ ନେତାଙ୍କୁ ନ ଛାଡ଼ିଲେ ସୋହେଲଙ୍କୁ ହତ୍ୟା କରାଯିବ ବୋଲି ଦାବି କରାଯାଇଥିଲା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଫାରୁକ ତକଲକୁ ଆଜି ମୁମ୍ବାଇ ଅଣାଯାଇଛି। ଫାରୁକ 1993 ମୁମ୍ବାଇ ବିସ୍ଫୋରଣ ପରେ ଭାରତରୁ ଖସି ପଳାଇଥିଲେ। ଫାରୁକ ବିରୋଧରେ 1995 ମସିହାରେ ଏକ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ସିବିଆଇ ଫାରୁକକୁ ଦୁବାଇରୁ ଗିରଫ କରିଛି। କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ମଉଳି ଯାଇଥାଏ। ଠିକ୍ ସେହିପରି ପୁରପଲ୍ଲୀରେ ମଧ୍ୟ ଏମିତି କିଛି ପ୍ରତିଭା ରହିଛି, ଯେଉଁମାନେ କୌଣସି ପ୍ରକାର ସୁଯୋଗ ନ ପାଇ ଏମିତି ମଉଳି ଯାଉଥିବାର ଦେଖାଯାଇଛି। ସେହି ପ୍ରତିଭାମାନଙ୍କୁ ସମାଜ ସାମ୍ନାକୁ ଆଣିବାର ଲକ୍ଷ୍ୟ ନେଇ ଲାଇଭ୍ ଓଡ଼ିଶା ଜାରି ରଖିଛି ପ୍ରୟାସ। ଆଜି ମହିଳା ଦିବସରେ ଏମିତି ଜଣେ ପ୍ରତିଭାଙ୍କ ଉପରେ ଆମର ଏହି ସ୍ପେଶାଲ ରିପୋର୍ଟ।
लाज बचाओ कृष्ण मुरारी, बीच भंवर में आन फंसी अब, बीच भंवर में आन।
ସଙ୍ଗୀତ ଦୁନିଆର ସଦାଚଞ୍ଚଳ ଝରଣାଟିଏ। ତା ଓଠରୁ ଯେବେ କବିତା ଝରେ, ଆନମନା ହୋଇଉଠେ ଶ୍ରୋତା। ସେ ଗାଇଲେ ପ୍ରଚଣ୍ଡ ରୌଦ୍ରରେ ଅମାନିଆ ଶ୍ରାବଣ ବି ବର୍ଷିଯାଏ। ତା ଗୀତରେ ଅଛି ପ୍ରତ୍ୟେକ ପିଢ଼ିକୁ ସମ୍ମୋହିତ କରିଦେବାର ଶକ୍ତି। ପଥିକ ବି ବାଟ ଭାଙ୍ଗି ଯାଇପାରେ ନା ଯେବେ ଶୁଭେ ସଙ୍ଗୀତର ମୂର୍ଚ୍ଛନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଇଣି ତେଣି ଚାଲୁ ଚାଲୁ ହାତ ଥରେ ଡାକିଦେଲୁ, କହି ତତେ ପାରିଲିନି ନା ହାଇ ନା।
ହସତା ମଧୁଝରା, ଗୀତତା ମନଥରା, ଓଠରୁ ଝରୁଥାଏ କବିତା। ବଣମଲ୍ଲି ବଣରେ ପଡ଼ି ଝଡ଼ି ନ ଯାଉ, ତାର ବାସ ଦୂର ଦୂରାନ୍ତରକୁ ବ୍ୟାପୁ ଓ ତାର ମହକରେ ଏ ସମାଜ ମହକି ଯାଉ। ସେହି ଲକ୍ଷ୍ୟ ନେଇ ଲାଇଭ୍ ଓଡ଼ିଶାରେ କାର୍ଯ୍ୟରତ ଥିବା ଆମ ଲାଇଭ୍ ଓଡ଼ିଶା ପ୍ରତିନିଧି ଖୋଜି ବାହାର କରିଥିଲେ ଏମିତି ଏକ କୁନି ପ୍ରତିଭାକୁ, ଯାହାଙ୍କ ସ୍ୱରରେ ରହିଛି ଯାଦୁଗରୀ। ଯିଏ ବି ତାଙ୍କ ଗୀତ ଶୁଣିବ, ହୋଇଯିବ ମତୁଆଲା।
ମୋର୍ ଗୀତ ଗାଇବାର୍ ବହୁତ ରୁଚି ଅଛି। ମୁଇଁ ବହୁତ ଭଲ୍ ଲାଗ୍ସି ଗୀତ ଗାଇବାର୍ ଲାଗି।
ଗୀତ ସାଙ୍ଗେ ସାଙ୍ଗେ ମୁଇଁ ପାଠ ବି ଭଲ୍ ପଢ଼୍ସି। ମୁଇଁ 2-3 ବର୍ଷରୁ ମୁଇଁ ମୋତେ ବାପା ନେଇକରି ଯାଉଛନ୍। ମୁଇଁ ମୋର୍ ଲାଇଫ୍ରେ ବହୁତଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କଲିନ, କମ୍ପିଟିସନ୍ ମାନଙ୍କୁ ବି ଯାଏସି। ବଲାଙ୍ଗୀର ସୁରଭି ପ୍ରୋଗ୍ରାମ୍ ଯେନ୍ ହେସି ଗଭର୍ଣ୍ଣମେଣ୍ଟ ତରଫରୁ, ବଲାଙ୍ଗୀରରେ ଦୁଇଥର ଫାର୍ଷ୍ଟ ପ୍ରାଇଜ୍ ଆନ୍ଲିନ ଆଉ ଷ୍ଟେଟ୍ ଲେଭେଲ୍ ବି ଯାଇକରି ମୁଖ୍ୟମନ୍ତ୍ରୀରୁ ପ୍ରାଇଜ୍ ପାଇଛେଁ। ବହୁତ ଭଲ୍ ଲାଗ୍ସି। ବାପା ମତେ ଛୋଟ୍ ବେଲ୍ଠୁ ନଉଛନ୍ ପ୍ରୋଗ୍ରାମ୍ ମାନଙ୍କୁ, ବହୁତଟେ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ବି କଲିନ। ବାପା ମା ମୋ ଲାଇଫ୍ରେ ବହୁତ ଅବଦାନ ଅଛି, ଯେହେତୁ ତାଙ୍କୁ thanks କହେବାର୍ ଲାଗି ଚାହୁଁଛେ। ତାଙ୍କର୍ ଲାଗି ବୋଲି କରି ମୁଇଁ ଆଜି ଏତେ ବଡ଼୍ ଷ୍ଟେଜ୍ ପ୍ରୋଗ୍ରାମ୍କେ ଯାଇପାରୁଛେଁ, ପ୍ରୋଗ୍ରାମ୍ ମାନେ କରିପାରୁଛେଁ, ପ୍ରାଇଜ୍ ମାନେ ଆନିପାରୁଛେଁ।
नैना जो साँच ख्वाब देखते थे नैना, तेरी चाहतों में कितना।
ଲୋଇସିଂହାରେ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କ ଗୀତ ଶୁଣିବା ପରେ ଆମ ଲାଇଭ୍ ଓଡ଼ିଶା ପ୍ରତିନିଧି ଚିନ୍ତା କରିଥିଲେ ସେହି ପ୍ରତିଭାକୁ ଜନତାଙ୍କ ସାମ୍ନାକୁ ଆଣିବାକୁ। ତାପରେ ଆରମ୍ଭ ହେଲା ପ୍ରୟାସ। ଗାୟିକା ସୃଷ୍ଟିକାଙ୍କ ସହ ଜଡ଼ିତ ଥିବା ପ୍ରତିଟି ଘଟଣାକୁ କଏଦ କରିଥିଲେ ନିଜ କ୍ୟାମେରାରେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଶକ୍ତିନଗରର ସୃଷ୍ଟିକା ବାପା ଆଶିଷ କୁମାର ବାରିକ ଏବଂ ମା ଟୁନି ବାରିକଙ୍କ ଏକମାତ୍ର ଅଲିଅଳି କନ୍ୟା।
ଝିଅ ତ ଛୋଟ ଦିନୁ ତାର ରୁଚି ଅଛେ ଗୀତ ଗାଇବାରଟା। ସେ ଯେତେବେଳେ ଛୋଟ ଥିଲା ବି, 1-2 ପଢ଼ୁଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା ବେଳେ ସେ ଗୀତ ମାନେ କମ୍ପିଟିସନ୍ ମାନକେ ଭାଗ ନେଉଥିଲା ଆଉ ବହୁତ ସୁନ୍ଦର ଗାଇକି ସେଠି ଯେତେବେଳେ ସେ ପ୍ରାଇଜ୍ ମାନେ ଆଣୁଥିଲା, ମୁଁ ଜାଣିଲି ତା ଗୀତ ତାର ଦ୍ୱାରା ହେବା। ଆରୁ ମୁଁ ତାকে ଗୀତ ଶିଖାବାର୍ ଲାଗି ସ୍ପେଶାଲି ବଲାଙ୍ଗୀରରେ ଯୋଗାଯୋଗ କଲି ଗୁରୁ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାରେ। ଆଉ 2 ବର୍ଷ ହେଲାଣି ଏଇଟା ସେ ଗୀତ ଶିଖବାକେ ଯାଉଛି। ଗୀତ ଗାଇବା ସାଙ୍ଗରେ ଡ୍ରଇଂ କରୁଛି। ସାଇନ୍ସ ଏକ୍ଜିବିସନ୍ ଗୁଡ଼ାକରେ ଆଗରୁ ବି ଶିଶୁ ମନ୍ଦିରରେ ପଢ଼ୁଥିଲା ବେଳେ ଯାଇକି ପାର୍ଟିସିପେଟ୍ କରିକି ସେଠୁ ପ୍ରାଇଜ୍ ଆଣିଛି। ଗେମ୍ ସ୍ପୋର୍ଟସର ବି କିଛି କିଛି ରୁଚି ଅଛି।
ସେ ଛୁଆଦିନୁ ଗୀତ ଗାଉଥିଲା, ତାକେ ବେଶୀ ଭଲ୍ ଲାଗେ ଗୀତ ଗାଇବାକେ। ତାର୍ ଗୀତ ଶୁଣିକି ଆମେ ତାହାକେ ଉତ୍ସାହିତ କର୍ବାର୍ ଲାଗି ବୋଲି, ଗୀତ ଶିଖାବାର୍ ଲାଗି ବଲାଙ୍ଗୀର ଡେଲି ନିଆ ବୁଧବାର୍କେ ବୁଧବାର ନିଆ ଅଣା କରୁଛୁଁ। ଆଉ ସ୍କୁଲରେ ପାଠ ପଢ଼ା ବି ସେ କରୁଛେ, ତାର୍ ସାଙ୍ଗେ ସାଙ୍ଗେ ଗୀତ ଗାଉଛି। ଠିକ୍ ଅଛି ପାଠ ପଢ଼ାରେ। ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଏଥି ସବୁ ପାର୍ଟିସିପେଟ୍ ବି ମଧ୍ୟ କରୁଛେ ସେ। ଆଉ ସେଥି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେଖା ଲେଖି, ଡ୍ରଇଂ ଏ ମଧ୍ୟରେ ବି ତାର୍ ରୁଚି ଅଛି।
ଛୋଟବେଳୁ ହିଁ ଗୀତ ପ୍ରତି ଆରମ୍ଭ ହୋଇଥିଲା ଭଲ ପାଇବା। ଅନ୍ୟର ଲେଖାକୁ ନିଜ ସ୍ୱରରେ ସଜେଇ ଦେଉଥିବା ସୃଷ୍ଟିକା ବେଳେବେଳେ ନିଜ ମନର ଅନେକ ଅକୁହା କଥାକୁ ରଙ୍ଗ ସାହାଯ୍ୟରେ ସାଧା କାଗଜ ଉପରେ ଉତାରି ଦିଅନ୍ତି। ଲୋଇସିଂହା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସୃଷ୍ଟିକା ଜଣେ ମେଧାବୀ ଛାତ୍ରୀ। ବିଜ୍ଞାନ ପ୍ରଦର୍ଶନୀରେ ଅନେକ ଥର ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଖାଲି ସେତିକି ନୁହେଁ, ସେ ନୃତ୍ୟରେ ମଧ୍ୟ ନିପୁଣା। ନାମ ଯେମିତି, କାମ ମଧ୍ୟ ଠିକ୍ ସେମିତି। ବୟସଠାରୁ ଢେର ଉଚ୍ଚା ପୁରସ୍କାର ଓ ପ୍ରଶଂସାପତ୍ର।
ସବୁଦିନ ଆମେ ଏଠି ଆସୁଛୁ। ଏଇ ସ୍କୁଲକୁ ଆସି ବହୁତ ଖୁସି ଲାଗୁଛି, କାହିଁକିନା ଏଠି ନୂଆ ନୂଆ ଟ୍ୟାଲେଣ୍ଟ ଡେଲି ଡେଲି ଆମକୁ ଦେଖିବାକୁ ମିଳୁଛି। ସେଥିରୁ ଗୋଟେ ହେଉଛି ସୃଷ୍ଟିକା ବାରିକ, ଯିଏକି ଆମ ସ୍କୁଲ ପାଇଁ ବହୁତ ବଡ଼ ଗର୍ବର ବିଷୟ ଆଉ ତାକୁ ପାଇ ଆମେ ବହୁତ ଗର୍ବିତ। କାହିଁ ସେ ଗୋଟେ ମାନେ ସେ ତା ଚେହେରା ଯେମିତି ସୁନ୍ଦର ଦେଖିବାକୁ, ତା ଗାୟନ ଶୈଳୀ ମଧ୍ୟ ସେମିତି ସୁନ୍ଦର। ସେ ଯେମିତି ଗୀତ ଗାଏ, ଯେମିତି ଆମ ସହିତ ବ୍ୟବହାର କରେ, ଯେମିତି ପାଠ ପଢ଼େ, ଯେମିତି ଡ୍ରଇଂ କରେ, ସେ ସବୁ ଜିନିଷକୁ ଦେଖିଲେ ଏମିତି ଲାଗେ ଯେ ମାନେ ଆମେ ଭାବି ବି ପାରିନଥିଲୁ ଯେ ଏଇ ଝାରମୁଣ୍ଡା ଭଳିଆ ଜାଗାରେ ଏମିତି ବି ଟ୍ୟାଲେଣ୍ଟ ଥିବେ। ତାକୁ ପାଇ ଆମେ ବହୁତ ଖୁସି। ସେ ବାରମ୍ବାର ଆମ ସ୍କୁଲ ପାଇଁ ଗର୍ବ ନେଇକି ଆସୁଛି। ଗତ ବର୍ଷ ସେ ସୁରଭି କମ୍ପିଟିସନରେ ପାର୍ଟିସିପେଟ୍ କରି ଷ୍ଟେଟ୍ ଲେଭେଲ୍ ଯାଏଁ ଯାଇଥିଲା ଆଉ ସେଠୁ ମଧ୍ୟ ପୁରସ୍କୃତ ହେଇ ଆସିଥିଲା, ଯେଉଁଟାକି ପୁରା ଝାରମୁଣ୍ଡା, ପୁରା ଲୋଇସିଙ୍ଗାବାସୀଙ୍କ ପାଇଁ, ଇଭିନ୍ ପୁରା ବଲାଙ୍ଗୀରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ଭଲ ଗାୟିକା ଭାବେ ପୁରସ୍କୃତ ହୋଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏବେ 2 ବର୍ଷ ହେବ ବିଶିଷ୍ଟ ଗୀତିକାର ଗୁରୁ ସୁଧାଂଶୁ ଶେଖର ସାହୁଙ୍କଠାରୁ ହିନ୍ଦୁସ୍ତାନୀ ଭୋକାଲ ସଙ୍ଗୀତର ଶିକ୍ଷା ନେଉଛନ୍ତି। ଗୀତ, ନାଚ, ପାଠପଢ଼ାଠୁ ନେଇ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସୃଷ୍ଟିକା ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛାକୁ ପାଥେୟ କରି ଆଗକୁ ବଢ଼ି ଚାଲନ୍ତୁ, ଏହା ହିଁ ଲାଇଭ୍ ଓଡ଼ିଶାର ଶୁଭେଚ୍ଛା।
ବର୍ତ୍ତମାନ ସମୟ ହେଲା ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ବିଜେପିର ହାତ ଛାଡ଼ିଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ଦାବି ନେଇ ଗତ କିଛି ଦିନ ହେଲା ମୋଦି ସରକାର ଓ ତେଲୁଗୁ ଦେଶମ ପାର୍ଟି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା। ହେଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଦାବିକୁ ଗତକାଲି କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେଣୁ ଟିଡିପି ଏନ୍ଡିଏ ସରକାରକୁ ଓହରି ଆସିବାକୁ ନିଷ୍ପତ୍ତି ନେଇଛି। ଗତକାଲି ଦଳର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଏ ବାବଦରେ ଘୋଷଣା କରିବା ପରେ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଟିଡିପିର 2 ଜଣ ମନ୍ତ୍ରୀ ଇସ୍ତଫା କରିଛନ୍ତି। ଏବେ ଲୋକସଭାରେ ଟିଡିପିର 16 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରେ 6 ଜଣ ସାଂସଦ ଅଛନ୍ତି। ଟିଡିପି ଏନ୍ଡିଏରୁ ଓହରିଲେ କେନ୍ଦ୍ର ସରକାରଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। 2014 ମସିହା ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ମୁତାବକ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଦାବିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିବା ପରେ ଦଳର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଡିପି ବିଧାୟକ ଓ ସାଂସଦ ଏନ୍ଡିଏରେ ହାତ ଛାଡ଼ିବାକୁ ସର୍ବସମ୍ମତରେ ନିଷ୍ପତ୍ତି ନେଇଥିଲେ। ଏଥିରେ ଟିଡିପି ବିଧାୟକ ଓ ସାଂସଦ ଏନ୍ଡିଏର ହାତ ଛାଡ଼ିବାକୁ ସର୍ବସମ୍ମତରେ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନାଇଡୁ। ସେପଟେ ଚନ୍ଦ୍ରବାବୁଙ୍କ ମନ୍ତ୍ରିମଣ୍ଡଳରୁ ବିଜେପିର 2 ମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ନାଗାଲାଣ୍ଡରେ ବିଜେପି ମେଣ୍ଟ ସରକାର ଗଠନ ହୋଇଛି। ଏନ୍ଡିପିପିର ନେଫିଓ ରିଓ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନେଫିଓଙ୍କ ସହ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ନାଗାଲାଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ଓ ଏନ୍ଡିପିପି ମେଣ୍ଟକୁ ବହୁମତ ମିଳିଛି। ସେପଟେ ଶୁକ୍ରବାର ଦିନ ତ୍ରିପୁରାରେ ବିଜେପି ମେଣ୍ଟ ସରକାର ଗଠନ କରିବେ। ମୁଖ୍ୟମନ୍ତ୍ରୀ ଭାବେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ଓ ଜିଷ୍ଣୁଦେବ ବର୍ମନ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଛତିଶଗଡ଼ ତେଲେଙ୍ଗାନା ପୋଲିସର ମିଳିତ ଉଦ୍ୟମ ପରେ 12 ମାଓବାଦୀଙ୍କୁ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ମାଓ ସଂଗଠନ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ମାଓ ହାମଲା କରିଚାଲିଛି। ଗତକାଲି ଛତିଶଗଡ଼ କାଙ୍କେର ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଯବାନ ଶହୀଦ ହୋଇଛନ୍ତି। କାଙ୍କେର ଜଙ୍ଗଲରେ ବିଏସ୍ଏଫ୍ ଓ ଡିବିଏଫ୍ ମିଳିତ ଭାବେ କମ୍ବିଂ ଚଳାଇଥିଲେ। ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କୁଁୱରବାଈଙ୍କୁ ମନେ ପକାଇଛନ୍ତି। ଛତିଶଗଡ଼ରେ ସ୍ୱଚ୍ଛତା ଦୂତ ଥିବା କୁଁୱରବାଈ ଛେଳି ବିକି ଶୌଚାଳୟ ନିର୍ମାଣ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ସାକ୍ଷାତ କରି ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। 106 ବର୍ଷ ବୟସରେ ଗତ ମାସ କୁଁୱରବାଈଙ୍କ ପରଲୋକ ହୋଇଛି। ଏହି ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ୟତ୍ର ପୂଜ୍ୟନ୍ତେ ନାରୀ ତତ୍ର ରମ୍ୟନ୍ତେ ଦେବତା। ନାରୀ କେବେ ଜାୟା ଜନନୀ ତ କେବେ ଭଗିନୀ। ସେଇ ନାରୀ କେବେ ଦୁର୍ଗା ପୁଣି ତ କେବେ ନାରାୟଣୀ। ଆଜି ସାରା ବିଶ୍ୱ ପାଳନ କରୁଛି ଆନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସଂଘର୍ଷ କରି ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏହି ମହିଳାମାନଙ୍କୁ ଲାଇଭ୍ ଓଡ଼ିଶାର ସଲାମ।
ନାରୀ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି, ଭଗବାନଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି। ଅନେକ ଗଳ୍ପ, କାବ୍ୟ ଓ କବିତା ଯୁଗେ ଯୁଗେ ନାରୀକୁ ନେଇ ରୁଦ୍ଧିମନ୍ତ।
ବାସ୍ନାମୟ କଅଁଳ ପୁଷ୍ପ ପରି ନାରୀ ବି ଦିନେ କଢ଼ିଟିଏ ପରି ଅନେକ ସମ୍ଭାବନାକୁ ସାଥୀ କରି ଜନ୍ମ ନିଏ ଏ ଦୁନିଆ ବଗିଚାରେ। ବାସ୍ନାମୟ କଅଁଳ ପୁଷ୍ପ ପରି ନାରୀ ବି ଦିନେ କଢ଼ିଟିଏ ପରି ଅନେକ ସମ୍ଭାବନାକୁ ସାଥୀ କରି ଜନ୍ମ ନିଏ ଏ ଦୁନିଆ ବଗିଚାରେ। ସେଥିପାଇଁ କୁହାଯାଏ, ଝିଅଟିଏ ଫୁଲଟିଏ, ଦୁହିତା ଦୁଇ କୂଳକୁ ହିତା, ସ୍ନେହ ପ୍ରେମ ଶ୍ରଦ୍ଧାର ଏକ ଚିରସ୍ରୋତା ନଦୀ। ନାରୀର ମହାନତାକୁ ମନେ ପକାଇବା ପାଇଁ ଆଜିର ଦିନଟିକୁ ସାରା ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରୁଛି। ଚଳିତ ବର୍ଷର ଥିମ୍ ପ୍ରଗତି ପାଇଁ ଜୋର ଲଗାଅ। ସାରା ବିଶ୍ୱର ମହିଳାମାନଙ୍କୁ ସମ୍ମାନ ଶ୍ରଦ୍ଧା ଦେବା ସହ ସେମାନଙ୍କ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏହି ଦିବସ ପାଳନର ଆଭିମୁଖ୍ୟ। ଆମେ ବି କିଛି କମ୍ ନୁହେଁ ନାରାରେ ନାରୀ ଆଜି ନଭକୁ ଛୁଇଁଛି, ପୁରୁଷ ସହ ହାତ ମିଳାଇ ମହାକାଶକୁ ଯାଉଛି, ସୀମାରେ ରହି ଦେଶମାତୃକାକୁ ସୁରକ୍ଷା ଦେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ନୃତ୍ୟ, କଳା, ସଙ୍ଗୀତ ଓ ବାଣିଜ୍ୟ ବ୍ୟବସାୟ ସବୁଠି ନାରୀର ସଫଳତାର କାହାଣୀ। କୁହାଯାଏ, ଯେଉଁଠି ପୁରୁଷ ହାରିଯାଏ, ନାରୀ ସେଠି ଜିତାପଟ ମାରେ। ନାରୀ ଧୈର୍ଯ୍ୟ, କ୍ଷମା, ବିଶ୍ୱାସ ଓ ସମ୍ପର୍କର ଏକ ନିର୍ଲିପ୍ତ ପ୍ରତୀକ। ମହିଳାଟିକୁ ଭେଦଭାବର ଶିକାର ହେବାକୁ ପଡୁଛି। ମାତୃଗର୍ଭରୁ ଭ୍ରୂଣ ଚିହ୍ନଟ ଓ ହତ୍ୟା ବେଆଇନ ସତ୍ତ୍ୱେ ଏହା ବେଧଡ଼କ ଚାଲିଛି। ଲିଙ୍ଗଗତ ବୈଷମ୍ୟ ଦୂର ହେବା ପାଇଁ ଆହୁରି ଅନେକ ପଥ ଯିବାକୁ ଅଛି। Bureau report, live Odisha.
ଚଳିତ ବର୍ଷ ଫୋର୍ବସ ପକ୍ଷରୁ 2200 ବିଲେନିୟରଙ୍କ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକା ଅନୁସାରେ ଭାରତରେ 121 ଜଣ ଆରବପତି ଅଛନ୍ତି। ଏହାସହ ଭାରତ ବିଶ୍ୱର ତୃତୀୟ ଆରବପତିଙ୍କ ଦେଶ ଭାବେ ଉଭା ହୋଇଛି। ତେବେ ଏହି ତାଲିକାରେ ପ୍ରଥମ 10 ଜଣଙ୍କ ଭିତରେ କୌଣସି ଭାରତୀୟଙ୍କ ନାଁ ନାହିଁ। ହେଲେ 19ତମ ସ୍ଥାନରେ ରହିଛନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀ। ତାଙ୍କର ମୋଟ ସମ୍ପତ୍ତି 40.1 ବିଲିୟନ ଡଲାର ବୋଲି ଦର୍ଶାଯାଇଛି। ସେହିଭଳି ଭାରତର ଦ୍ୱିତୀୟ ଧନୀ ଭାବେ ସଫ୍ଟୱେୟାର ଉଦ୍ୟୋଗୀ ଆଜିମ ପ୍ରେମଜୀ ଫୋର୍ବସ ତାଲିକାରେ 58ତମ ସ୍ଥାନରେ ରହିଛନ୍ତି। 274ତମ ସ୍ଥାନରେ ପତଞ୍ଜଳି ଗ୍ରୁପର ସିଇଓ ବାଲକୃଷ୍ଣ ନାମ ସ୍ଥାନ ପାଇଛି। ହେଲେ ଏଥିରେ ବିଲ୍ ଗେଟ୍ସକୁ ପଛରେ ପକାଇ ବିଶ୍ୱର ପ୍ରଥମ ସ୍ଥାନରେ ରହିଛନ୍ତି ଆମାଜନର ସିଇଓ ଜେଫ୍ ବେଜୋସ୍। ଡ୍ୟାନ୍ସର ଭଗବାନ ପ୍ରଭୁଦେବା, ଯିଏ ନିଜର ଡ୍ୟାନ୍ସ ଦ୍ୱାରା ଦର୍ଶକଙ୍କ ହୃଦୟରେ ବର୍ଷ ବର୍ଷ ଧରି ରାଜ କରିଆସୁଛନ୍ତି, ସେ ଚଳିତ ବର୍ଷ ଲୋକଙ୍କୁ ଡରାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଡ୍ୟାନ୍ସରୁ ଅଭିନେତା ପରେ ନିର୍ମାତା ବନିଥିବା ପ୍ରଭୁଦେବାଙ୍କ ଆଗାମୀ ଫିଲ୍ମ ମର୍କ୍ୟୁରୀର ଟ୍ରିଜର ଲଞ୍ଚ ହୋଇଛି। ଏଥିରେ ସେ ଭୟାନକ ଅନ୍ଦାଜରେ ନଜର ଆସୁଛନ୍ତି। ଫିଲ୍ମର ଟ୍ରିଜରକୁ ପ୍ରଭୁଦେବା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଫିଲ୍ମର ସାଉଣ୍ଡ ମଧ୍ୟ ଜବରଦସ୍ତ ହୋଇଛି। ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି କାର୍ତ୍ତିକ ଶିବରାଜ। ଏହି ଫିଲ୍ମକୁ ସାଇଲେଣ୍ଟ ଥ୍ରିଲର ବୋଲି କୁହାଯାଉଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଡି ବ୍ରଦର୍ସ ଲିଙ୍କ ମାମଲା, ଛନ୍ଦି ହେଲେ ବିଜେଡି କର୍ପୋରେଟର। ଟାର୍ଗେଟକୁ ରାସ୍ତାରୁ ହଟାଇବା ପାଇଁ ଅପରାଧୀକୁ ଯୋଗାଇ ଦେଲେ ବନ୍ଧୁକ। 27 ଦିନ ପରେ ବି ଏମ୍ସ ଡାକ୍ତରୀ ଛାତ୍ର ସୋହେଲଙ୍କ ମିଳୁନି ପତା। ସେପଟେ ଆଜି ଦିଲ୍ଲୀ ଯାଇଛନ୍ତି କମିଶନରେଟ୍ ପୋଲିସ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦର ଘନିଷ୍ଠ ସହଯୋଗୀ ଫାରୁକ ତକଲ ଗିରଫ। ଦୁବାଇରୁ ଗିରଫ କଲା ସିବିଆଇ। ଏନ୍ଡିଏରୁ ଓହରିଲା ତେଲୁଗୁ ଦେଶମ ପାର୍ଟି। ସେପଟେ ଚନ୍ଦ୍ରବାବୁଙ୍କ କ୍ୟାବିନେଟରୁ ବିଜେପି ମନ୍ତ୍ରୀଙ୍କ ଇସ୍ତଫା। ନାଗାଲାଣ୍ଡରେ ଗଠନ ହେଲା ବିଜେପି ମେଣ୍ଟ ସରକାର। ଏନ୍ଡିପିପିର ନେଫିଉ ରିଓ ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ତ୍ରିପୁରାରେ ଶପଥ ନେବେ ବିପ୍ଳବ ଦେବ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ମହିଳାଙ୍କୁ ଲାଇଭ୍ ଓଡ଼ିଶାର ସଲାମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।